ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ସବୁବେଳେ ଅଫିସିଆଲ୍ ଅପଡେଟ୍ ଦେଇ ଆସିଛି, ତେବେ ବର୍ତ୍ତମାନ ସମୟରେ ଗୋଟିଏ ଅଫିସିଆଲ୍ ଅପଡେଟ୍ ରହିଛି ଆପଣମାନଙ୍କ ପାଇଁ, ଯାହାକି ଦେଖିପାରୁଥିବେ ଆପଣମାନେ 8/4/2022ରେ ଆପଣଙ୍କର ଯାହାକି ଇନଫର୍ମେସନ୍ଟିଏ ରହିଛି, ଯାହାକି ଆପଣମାନେ ଯଦି ଦେଖିବେ ତାହେଲେ ଆପଣଙ୍କର ଦେଖନ୍ତୁ, ସୂଚନା ଓ ଲୋକସମ୍ପର୍କ ବିଭାଗ, Information and Public Relations Department ତରଫରୁ ଆପଣଙ୍କର ଏହି ଯେଉଁ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ ଆପଣଙ୍କୁ ଦେଖନ୍ତୁ ପୁରା ଡିଟେଲ୍ସରେ କୁହାଯାଇଛି ଯେ କୋଭିଡ଼-19ରେ ମୃତ୍ୟୁବରଣ କରିଥିବା ବା ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ମୃତକଙ୍କ ନିକଟବର୍ତ୍ତୀ ସମ୍ପର୍କୀୟଙ୍କୁ ଯୋଗାଇ ଦିଆଯାଉଛି। ଯେଉଁ ବ୍ୟକ୍ତିମାନେ 2022 ମାର୍ଚ୍ଚ 20 ତାରିଖ କିମ୍ବା ତାର ପୂର୍ବରୁ କୋଭିଡ଼-19ରେ ମୃତ୍ୟୁବରଣ କରିଛନ୍ତି ଏବଂ ସେମାନଙ୍କ ନିକଟବର୍ତ୍ତୀ ସମ୍ପର୍କୀୟମାନେ ଯଦି ଏହି ସହାୟତା ରାଶି ପାଇନାହାନ୍ତି, ସେମାନେ ଆବେଦନ ପତ୍ର ଦରଖାସ୍ତ ଏବଂ ଆବଶ୍ୟକୀୟ ଦସ୍ତାବିଜ ସହିତ ଜିଲ୍ଲାପାଳଙ୍କୁ ଅଫଲାଇନ୍ କିମ୍ବା ଅନଲାଇନ୍ରେ, ଯାହାକି ଆପଣ ଦେଖିପାରୁଥିବେ odisha.gov.in website ଜରିଆରେ ଆସନ୍ତା 60 ଦିନ ମଧ୍ୟରେ, ଅର୍ଥାତ୍ ଆପଣଙ୍କର ମେ 28 ତାରିଖ ମଧ୍ୟରେ ତାଙ୍କର ଆବେଦନ କରିବା ଦରକାର ଅଟେ। ଯଦି ଆପଣମାନେ ଆବେଦନ କରୁଛନ୍ତି ତାହେଲେ ଦେଖନ୍ତୁ, ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ ଆପଣମାନଙ୍କ ଆଗରେ ଆସିଯାଇଛି, ଯାହାକି ଆପଣମାନଙ୍କର ବା ଆପଣଙ୍କ ସମ୍ପର୍କୀୟ କେହି ଯଦି ବି କୋଭିଡ଼ରେ ଆପଣଙ୍କର ମୃତ୍ୟୁବରଣ କରିଛନ୍ତି, ତାହେଲେ ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇବେ। ତେଣୁ ନିଶ୍ଚିତ ରୂପରେ ମେ 28 ତାରିଖ ପୂର୍ବରୁ ଆପଣମାନେ ଆବେଦନ କରନ୍ତୁ। ବିଶେଷ କରି ଆପଣମାନେ ଦେଖିବା ସହିତ ଭିଡ଼ିଓଟି ସମସ୍ତଙ୍କୁ ପ୍ରୋଭାଇଡ଼ କରନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଉଛି, ସେଠି ମଧ୍ୟ ମୁଁ ଆପଣମାନଙ୍କୁ ଏହା ସେୟାର କରିବି। ତେବେ ଆଶା ରଖୁଛି ଆଜିର ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।